କାଉନସିଲ ହଲ୍ରେ କଟିଲା ରାତି। କଟକ ମହାନଗର ନିଗମ ସମ୍ମିଳନୀ କକ୍ଷରେ ବିରୋଧୀ କଂଗ୍ରେସ ଓ ବିଜେପି କର୍ପୋରେଟରଙ୍କ ଧାରଣା। ଗତକାଲି ଅପରାହ୍ନଠାରୁ ଧାରଣାରେ ବସିଛନ୍ତି ବିରୋଧୀ। ଗତକାଲି କଟକ ମହାନଗର ନିଗମର 19ତମ ସାଧାରଣ ଅଧିବେଶନ ଥିଲା। ବୈଠକରେ ବିଭିନ୍ନ ଅନିୟମିତତା ଅଭିଯୋଗ ଆଣି ଏକାଧିକ ପ୍ରସଙ୍ଗରେ ଉତ୍ତର ମାଗିଥିଲେ ବିରୋଧୀ। ପାଟିତୁଣ୍ଡ ହୋ ହଲ୍ଲା ପରେ ଅଧଘଣ୍ଟା ପାଇଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ମେୟର। ତାପରେ ଆଉ ଆଗକୁ ଚାଲିପାରିନଥିଲା ବୈଠକ। ଗତକାଲି ବିରୋଧୀ କର୍ପୋରେଟରମାନଙ୍କୁ ଅସମ୍ମାନ ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ଆଣି ବିରୋଧୀ ମିଳିତ ଭାବରେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ସକାଳେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଆସି ବିରୋଧୀ ଦଳର କର୍ପୋରେଟରମାନଙ୍କୁ ଭେଟିବା ସହ ଧାରଣାକୁ ସମର୍ଥନ ଜଣାଇଥିଲେ। ଏହା ପରେ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଧାରଣାସ୍ଥଳକୁ ଆସି ଧାରଣାରେ ବସିଥିବା କର୍ପୋରେଟରମାନଙ୍କୁ ସମର୍ଥନ କରିଥିଲେ।
ମାନେ ଅସମ୍ମାନ କ'ଣ? ଯଦି ଆମର ମେୟର ସେସବୁ ଜିନିଷ ଦାୟିତ୍ୱ ତୁଲେଇ ପାରିବେ, ଆମକୁ ଏଇଟା ଅଛି ଆମର ଗୃହ, ଆମେ ହେଲୁ ମୁଖ୍ୟ, ଏଠି ଆମକୁ କୌଣସି ଅଫିସର ନାଲି ଆଖି ଦେଖେଇ ପାରିବେ ନାହିଁ। କିନ୍ତୁ ଆଜି ଯାହା ବି ହେଉଛି ଆମର ମେୟରଙ୍କ ପାଇଁ ହେଉଛି। ଆମେ
ସମସ୍ତେ ମିଶିକି କିନ୍ତୁ ଆକୁ ଆମେ କଣ୍ଟିନ୍ୟୁ କରିବୁ ଏବଂ ଆକୁ ସେ ପର୍ଯ୍ୟନ୍ତ ଆମେ ନେଇକି ଯିବୁ ଯେପର୍ଯ୍ୟନ୍ତ ସିଏ ଆସିକିନା ଯେଉଁ ଅଧିକାରୀ ଅଛନ୍ତି, ପ୍ରଶାସନ ଅଧିକାରୀ ଅଛି, ଯେଉଁ କର୍ପୋରେଟରମାନଙ୍କୁ ସେ ଯେଉଁପରି ଭାବରେ ବ୍ୟବହାର କଲେ ତଥା ଯାହା ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା 19ତମ କାଉନସିଲ୍, 1ରୁ 18ତମ କାଉନସିଲ୍ ମଧ୍ୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାର ଗୋଟାଏ ଗୋଟାଏ ହିସାବ ମେୟର ଯେପର୍ଯ୍ୟନ୍ତ ଏଠି ଦେଇନାହାନ୍ତି, ନିଶ୍ଚିତ ଭାବରେ ଆମେ କେବେ ହେଲେ ଏଇ ଆନ୍ଦୋଳନରୁ ଓହରିବୁ ନାହିଁ।
ବିରୋଧୀ ୱିକ୍ ହେବେ, ଲମ୍ବା ଲଢ଼େଇ ଅଛି, ଯିଏ ଲମ୍ବା ଲଢ଼ିପାରିବ ସେ ଲଜିକାଲ ଏଣ୍ଡରେ ପହଞ୍ଚିବ ନା। ଆଉ ଦିନେ ଲଢ଼ିକି ବସିଗଲା ହବ କି? ସବୁଦିନ ଲଢ଼ିବାକୁ ପଡ଼ିବ ନା। ଆଉ ଇଏ ଶୋଇବେ ନାହିଁ, ଅନ୍ୟମାନେ ଶୋଇବେ ନାହିଁ। ଆମେ 20 ତାରିଖ ମ୍ୟୁନିସିପାଲ ଏଇ ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ, ବ୍ୟଭିଚାର ବିରୁଦ୍ଧରେ ଆମେ ବି ଆନ୍ଦୋଳନ କରୁଛୁ।